ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନର 2000 ଟଙ୍କା ଆପଣଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କୁ ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ଆପଣ ଏହି କାମ ଜରୁରୀ କରନ୍ତୁ, ନଚେତ୍ ଆପଣ ଆଉ ଟଙ୍କା ପାଇପାରିବେ ନାହିଁ। ଚାଲନ୍ତୁ, କ'ଣ ରହିଛି ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିନିଅନ୍ତୁ। ଆପଣଙ୍କ ପିଏମ୍ କିଷାନରେ ଯଦି ନାମ ଅଛି, ତାହେଲେ ଆପଣ ଏହି କାମ କରିବାକୁ ବାଧ୍ୟ। ଯଦି କରୁନାହାନ୍ତି, ତାହେଲେ ଆପଣ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ଆଉ ଆପଣମାନେ ପାଇପାରିବେ ନାହିଁ। ଆଗରୁ ଚାଷୀମାନଙ୍କୁ କୁହାଯାଇଥିଲା ଯେ ଅଗଷ୍ଟ 31 ସୁଦ୍ଧା ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀ ଭାଇମାନେ eKYC କରିନିଅନ୍ତୁ। ତାହେଲେ ଏବେ ସରକାର ପୁଣି ଚାଷୀ ଭାଇମାନଙ୍କୁ ଲାଷ୍ଟ ସୁଯୋଗ ଦିଆଯାଉଛି। ଆପଣଙ୍କୁ ସେପ୍ଟେମ୍ବର 12 ତାରିଖ ସୁଦ୍ଧା ଆପଣ ପିଏମ୍ କିଷାନ ଥିବା ସମସ୍ତ ଚାଷୀମାନଙ୍କ ପାଇଁ ଏହି ଡେଟ୍ଟି ଲାଷ୍ଟ। ଯଦି ସେପ୍ଟେମ୍ବର 12 ସୁଦ୍ଧା ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କ eKYC କରୁନାହାନ୍ତି, ତାହେଲେ ଆପଣ ଏହି ଲାଭ ଆଉ ପାଇପାରିବେ ନାହିଁ। ଏହା ପିଏମ୍ କିଷାନ ଯୋଜନା ପୋର୍ଟାଲରେ ଉପଲବ୍ଧ ହୋଇଛି। ଯଦି ଆପଣ ଜାଣିବାକୁ ଥିଲେ ପିଏମ୍ କିଷାନକୁ ଯାଇ ସେଠାରେ ଚେକ୍ କରିନିଅନ୍ତୁ। ଆପଣଙ୍କୁ ପିଏମ୍ କିଷାନ eKYC କରିବାର ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 12 ତାରିଖ। ଆପଣଙ୍କ ଯଦି ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବର ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ 5 ମିନିଟ୍ରେ ଆପଣଙ୍କ ପିଏମ୍ କିଷାନର eKYC କରିନେବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ର ଫୋନ୍ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବେ ପାଖରେ ଥିବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପଣ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣ eKYC କରିପାରିବେ। ଦେଖନ୍ତୁ, ଆପଣଙ୍କ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ଏହି କାମ କରନ୍ତୁ। ଯଦି ଏହି କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ କେବେ ବି ପିଏମ୍ କିଷାନ ଟଙ୍କା ଆପଣ ଆଉ ପାଇପାରିବେ ନାହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି କୌଣସି ଜରୁରୀ ତଥ୍ୟ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।